ଓମ୍ ଶ୍ରୀ ଅରବିନ୍ଦୋ ମୀରା। ମୁଁ ସୁସ୍ମିତା ମହାପାତ୍ର ଆଜି ପାଠ କରିବାକୁ ଯାଉଛି ସାବିତ୍ରୀ ମହାକାବ୍ୟ ଦ୍ୱିତୀୟ ଖଣ୍ଡ, ଷଷ୍ଠ ପର୍ବ, ପ୍ରଥମ ସର୍ଗ, ନିୟତିର ବାଣୀ, ପୃଷ୍ଠା ନମ୍ବର 400। ଯେହେତୁ ଆମର ଆଖିପତା ନିର୍ବିକାର ନୁହେଁ, ତେଣୁ ଏହା ଜରାଗ୍ରସ୍ତ ହେବାକୁ ବାଧ୍ୟ। ସ୍ୱର୍ଗର ଔଦାସୀନ୍ୟ ଆମ ପକ୍ଷେ ଅତି କଠିନ। ସତେ ଅବା ଆମର ନିଜ ଦୁଃଖ ଆମ ସକାଶେ ଯଥେଷ୍ଟ ନ ହେଲା ପରି ଆମେ ଜଗତର ସକଳ ଦୁଃଖ ଯନ୍ତ୍ରଣାକୁ ନିଜର କରିନେଉ। ଆମେ ଅତୀତ ମହାନତା ଦିଗକୁ ଚାହିଁ ବିଳାପ କରୁ ଏବଂ ନଶ୍ୱର ଦ୍ରବ୍ୟର ଅଶ୍ରୁରେ ଆମେ ଅଭିଭୂତ ହୋଇଉଠୁ। ଏପରିକି ଏକ ଅଚିହ୍ନା ବ୍ୟକ୍ତିର ଶୋକ ମଧ୍ୟ ମୋର ହୃଦୟକୁ ବିଦୀର୍ଣ୍ଣ କରେ ଏବଂ ହେ ନାରଦ, ଏ ହେଲା ମୋର ପ୍ରାଣପ୍ରିୟ ଶିଶୁ। ଯଦି ଆମ କପାଳରେ ଦୁର୍ଗ୍ରହ ଅଛି, ତେବେ ତାହା ଲୁଚାଇ ରଖନ୍ତୁ ନାହିଁ। ଏକ ଅଜ୍ଞାତ ଅଶୁଭ ନିୟତିର ମୁଖଦର୍ଶନ ଅତ୍ୟନ୍ତ ମନ୍ଦଭାଗ୍ୟ। ଦିବସରେ ଆମ ଆସନର ପଶ୍ଚାତରେ ଏବଂ ରାତ୍ରିରେ ଆମ ଶଯ୍ୟା ନିକଟରେ ଯେଉଁ ଅମଙ୍ଗଳ ସୂଚକ ବିପଦ ମୌନ ଭାବେ ଘେରି ରହିଥାଏ, ତାହାକୁ ଦେଖିବାରେ ଯେତେ କଷ୍ଟ ନ ହୁଏ, ଅନୁଭୂତିରେ ତାହାଠାରୁ ଅଧିକ ହୁଏ। ଆମ ହୃଦୟର ଛାୟାରେ ଏକ କାଳନିୟତି ଲୁଚି ରହିଛି ଏବଂ ତା'ର ଅଦୃଶ୍ୟ ଯନ୍ତ୍ରଣା ଆମକୁ ଆଘାତ କରିବା ଲାଗି ପ୍ରତୀକ୍ଷା କରି ରହିଥାଏ। ତେଣୁ ସେହି ନିୟତିର ବେଦନା ଯେତେ ଦୁଃସହ ହେଲେ ମଧ୍ୟ ଜାଣିବା ଉତ୍ତମ। ସେତେବେଳେ ସାବିତ୍ରୀଙ୍କ ସଂକଳ୍ପକୁ ଲୌହସାର କରି ମାତାଙ୍କ ହୃଦୟକୁ ଦୀର୍ଣ୍ଣ କରି ନାରଦଙ୍କ ବାଣୀ ବିଶ୍ୱ ନିୟତିର ପ୍ରସ୍ରବଣ ଖୋଲିଦେଲା। ସେ କହିଲେ, ମହାନ ଦେବତାମାନେ ମାନବ ହୃଦୟର ଯନ୍ତ୍ରଣାକୁ ସେମାନଙ୍କର ବିଶ୍ୱପଥ ନିର୍ମାଣ କରିବା ସକାଶେ ଏକ ତୀକ୍ଷ୍ଣ କୁଠାର ରୂପେ ବ୍ୟବହାର କରନ୍ତି। ସେମାନେ ଏକ ମୁହୂର୍ତ୍ତର ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ସାଧନ ନିମିତ୍ତ ମନୁଷ୍ୟର ଲୁହ ଓ ଲହୁକୁ ଅକୁଣ୍ଠିତ ଚିତ୍ତରେ ଅପଚୟ କରନ୍ତି। ଏହି ବିଶ୍ୱ ପ୍ରକୃତିର ତରାଜୁ ଆମ ହାତରେ ନାହିଁ କିମ୍ବା ତା'ର ନିଗୂଢ଼ ପରିମାପ, ଆବଶ୍ୟକତା ଓ ଉପଯୋଗିତା ଆମ ହାତରେ ନାହିଁ। ଏକମାତ୍ର ବାକ୍ୟ ବିପୁଳ କର୍ମର ସ୍ରୋତ ଖୋଲିଦିଏ। ଏକ ଆକସ୍ମିକ କର୍ମ ବିଶ୍ୱର ନିୟତି ନିର୍ଣ୍ଣୟ କରିଦିଏ। ସେହିପରି ଋଷିବର ସେହି ମୁହୂର୍ତ୍ତରେ ନିୟତିର ଅର୍ଗଳ ଖୋଲିଦେଲେ। ହେ ରାଜ୍ଞୀ, ତୁମେ ଯେଉଁ ସତ୍ୟ ଜାଣିବାକୁ ଚାହିଁଛ, ସେହି ସତ୍ୟକୁ ମୁଁ ତୁମ ନିକଟରେ ଉଦ୍ଘାଟିତ କରୁଛି। ସାବିତ୍ରୀ ନରମାନଙ୍କ ମଧ୍ୟରୁ ଯାହାକୁ ବରଣ କଲେ, ସେ ହେଉଛନ୍ତି ସ୍ୱର୍ଗ ଓ ମର୍ତ୍ତ୍ୟର ଅଲୌକିକ ମିଳନ। ତାଙ୍କର ମୂର୍ତ୍ତ ରୂପ ପ୍ରକୃତିର ବିକାଶଶୀଳ ଗତିର ଅଗ୍ରଣୀ। କାଳର କର୍ମଧାରାରେ ତାଙ୍କ ପରି ବ୍ୟକ୍ତିସତ୍ତାର ରଚନା ଅତୁଳନୀୟ। ସୁପ୍ତ ନୀଳନଭ ଭାଙ୍ଗି ଏହି ନୀଳମଣି ଗଢ଼ା ହୋଇଛନ୍ତି। ସତ୍ୟବାନଙ୍କ ଆତ୍ମା ହେଉଛି ଆନନ୍ଦର ଆକାର। ସେ ହେଉଛନ୍ତି ସୁଖସାର ଅନନ୍ତଙ୍କ ଏକ ଜ୍ୟୋତିର୍ମୟ ରଶ୍ମି ଏବଂ ଆନନ୍ଦର ସ୍ତୋତ୍ର ଶୁଣିବା ଲାଗି ଏକ ନୈଶବ୍ଦ୍ୟର ଜାଗରଣ। ଏକ ଦେବତ୍ୱ ଏବଂ ଏକ ରାଜକୀୟ ଜ୍ୟୋତି ତାଙ୍କ ଲଲାଟପଟକୁ ଶୋଭାମଣ୍ଡିତ କରୁଛି। ଆନନ୍ଦ ଲୋକର ପୁଣ୍ୟ ସ୍ମୃତି ତାଙ୍କ ଚକ୍ଷୁରେ ଭରି ରହିଛି। ନମସ୍ତେ।